ସରିଲା ମା ତାରାତାରିଣୀଙ୍କ ଚୈତ୍ର ପର୍ବ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ଦୁଇ ଭଉଣୀ। ଅଧରପଣାରେ ସନ୍ତୁଷ୍ଟ ହୋଇ ଫେରିଗଲେ ସର୍ବଦେବାଦେବୀ। ଦୀର୍ଘ ଏକ ମାସ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଆସୁଥିବା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ପର୍ବର ଶନିବାର ପବିତ୍ର ପୂର୍ଣ୍ଣମୀ ଅବସରରେ ଉଦଯାପନ ହୋଇଛି। ମାସଯାକ ହଜାର ହଜାର ଭକ୍ତଙ୍କ ଗହଣରେ ସମଗ୍ର ରତ୍ନଗିରି ପାହାଡ଼ ଫୁଲି ଉଠୁଥିବା ବେଳେ ଆଜି ସତେ ଯେପରି ଏକ ପ୍ରକାରର ଖାଁ ଖାଁ ହୋଇପଡ଼ିଛି। ଯାତ୍ରାକୁ ନିମନ୍ତ୍ରିତ ହୋଇ ଆସିଥିବା ସର୍ବ ଦେବାଦେବୀମାନେ ମଧ୍ୟ ରତ୍ନଗିରି ଛାଡ଼ି ନିଜ ନିଜ ସ୍ଥାନକୁ ଚାଲି ଯାଇଛନ୍ତି। ଚୈତ୍ର ମାସର ଏହି ଶେଷ ଦିନରେ ମାଙ୍କ ନିକଟରେ ଅଧରପଣା ଲାଗି ହୋଇଛି। କ୍ଷୀର, ଘିଅ, ନବାତ ଭଳି ବିଭିନ୍ନ ପ୍ରକାରର ସାମଗ୍ରୀରେ ଏହି ପଣା ପ୍ରସ୍ତୁତ କରାଯାଇ ମାଙ୍କ ନିକଟରେ ଲାଗି କରାଯାଇଛି। ଏହାପରେ ସେହି ପଣାହାଣ୍ଡିକୁ ବାହାରକୁ ନେଇ ଭାଙ୍ଗି ଦିଆଯାଇଛି। ଏହି ଅଧରପଣା ନୀତିର ଏଠାରେ ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଥିବା ନେଇ ଜଣାପଡ଼ିଛି, ଯାହାକି ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ସକାଶେ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣମୀଠାରୁ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରି ଯାତ୍ରାକୁ ଡକାଯାଇଥାଏ। ଏହି ଦେବାଦେବୀମାନେ ଏଠାକୁ ଆସି ମା ତାରାତାରିଣୀ ଅବସ୍ଥାନ କରିଥିବା ରତ୍ନଗିରି ପାହାଡ଼ରେ ଦୀର୍ଘ ଏକ ମାସ ଧରି ରହିଥାନ୍ତି। ମାଙ୍କ ଚୈତ୍ର ମଙ୍ଗଳବାର ଯାତ୍ରା ସରିବା ପରେ ସର୍ବଦେବାଦେବୀ ରତ୍ନଗିରି ଛାଡ଼ି ନିଜ ନିଜର ସ୍ଥାନକୁ ଚାଲି ଯାଇଥାନ୍ତି। ଏଣୁ ଦେବାଦେବୀମାନେ ଫେରିଯିବା ବେଳେ ଏହି ଅଧରପଣା ଦିଆଯାଇଥାଏ। ଆଉ ଏହି ଅଧରପଣାରେ ହିଁ ସର୍ବଦେବାଦେବୀମାନେ ସନ୍ତୁଷ୍ଟି ହୋଇଥାନ୍ତି। ଏଣୁ ଚୈତ୍ର ମାସର ଏହି ଶେଷ ଦିନରେ ଏଭଳି ଅଧରପଣା ନୀତିର ପରମ୍ପରା ରହିଛି। ଏହି ଅବସରରେ ଭୋର 4ଟା 30 ମିନିଟ୍ ସମୟରେ ମନ୍ଦିର ଦ୍ୱାର ଫିଟା ହୋଇ ମାଜଣା, ମଙ୍ଗଳ ଆଳତୀ, ସିଙ୍ଗାର, ଅବକାଶ ଆଦି ପରମ୍ପରା ଅନୁସାରେ ସମସ୍ତ ରୀତିନୀତି କରାଯାଇ ପୂଜାର୍ଚ୍ଚନା ହୋଇଥିଲା। ତାରାତାରିଣୀ ଦୁଇ ଭଉଣୀଙ୍କୁ ସେବାୟତମାନେ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଇବା ପରେ ସକାଳ 6ଟା 45 ମିନିଟ୍ ସମୟରେ ସାହାଣ ମେଲା ହେବା ସହ 8ଟା ବାଜି 30 ମିନିଟ୍ ସମୟରେ ଅଧରପଣା ନୀତି ଆରମ୍ଭ ହୋଇଥିଲା ଏବଂ ଅଧରପଣା ନୀତି 10ଟା 30 ମିନିଟ୍ରେ ଶେଷ ହୋଇଥିଲା। ମାସର ଏହି ଶେଷ ଦିନରେ ମା ତାରାତାରିଣୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାକୁ ଦେଖିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା ଲାଗି ଭକ୍ତଙ୍କ ଭିଡ଼ ଜମିଥାଏ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।